Hey guys, good morning, welcome back to my channel Anjali Lifestyle Vlog ଝାରସୁଗୁଡ଼ିଆନ୍। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ ଆଉ ମୁଇଁ ବି ବହୁତ ଭଲ୍ ଅଛେଁ। ଆଉ ଏଇଟା ମର୍ଣ୍ଣିଂ ଟାଇମ୍, ଦେଖୁନ୍ ସୂର୍ଯ୍ୟୋଦୟର ଏଇଟା ଗୋଟେ ଦେଖିଲି। ମୁଇଁ ଯାଇଥିଲି ମହୁଲ ଉଣେଇକେ, ତ ଦେଖିଲି ସୂର୍ଯ୍ୟୋଦୟ ହେଉଥିଲା, ତ ଟିକେ ଫଟୋରେ ଉଠେଇ ପକାସିଁ କହିଲି ଆଉ ଏଇଟା ଭିଡ଼ିଓ ଟିକେ କରିଦେଇଛେଁ। ଆଉ ମୁଇଁ ଆସିଛେଁ ମହୁଲ ଉଣେଇକେ। ଦେଖୁନ୍ ମହୁଲ କେନ୍ତା ପଡ଼ିଛି, କେତେ ସୁନ୍ଦର ଦିଶୁଛି। ଆଉ ମହୁଲର ବାସ୍ନା, ଯେତେବେଲେ ମହୁଲ ପଡ଼୍ସି ନା, ତାର ବାସ୍ନା ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଆସିଛେ ମୁଇଁ ମହୁଲ ଉଣେଇକି। ଆଉ ଦେଖ ଆମର୍ କେତେଟା ମହୁଲଟେ ପଡ଼ିଛେ। ଆଉ ଏଖେନ୍ ମୁଇଁ ଏଟାକେ ଉଣାବି। ଆଉ ସକାଲୁ ସକାଲୁ ଦେଖ ମୋର୍ ଫେସ୍ କେନ୍ତା ଦିଶୁଛି ଯେ ବୋରିଂ। ଆଉ ଏନ୍ତା ହିଁ ମୁଇଁ ସକାଲୁ ଯାଇଥିଲି ମହୁଲ ଉଣେଇକେ, ବାଦଲ ପାଗ କରିଥିଲା ଆଉ ଦେଖ କୁହୁଡ଼ି ପାଗ ବି କରିଛେ। ଟିକେ ବର୍ଷା ଟାଇମ୍ ଥିଲା, ଭିଡ଼ିଓଟା 2-3 ଦିନର ଆଗରେ ଆଉ ମୁଇଁ ଏଡ଼ିଟିଂ ନାଇଁ କରି। ଆଉ ଏଇଟା ମୁଇଁ ଉଣଉଛେଁ ମହୁଲ, ଜଲ୍ଦି ଜଲ୍ଦି ଉଣେଇ ପକାବି ଆଉ ଘର ଯିବି। ଘରେ ବି ବହୁତ କାମ ଅଛି, ତ ମହୁଲ ଉଣାବାର୍ ଲାଗି ବହୁତ ମଜା ଲାଗ୍ସି। ଜଲ୍ଦି ଜଲ୍ଦି ଉଣେଇ ପକଉଛେଁ ମୁଇଁ ମହୁଲ। ଦେଖୁନ୍, ଆପଣମାନଙ୍କର ମହୁଲ ଗଛ ଅଛି କି ନାଇନ କମେଣ୍ଟ କରବେ। ଗାଁରେ ଯେନ୍ମାନେ ରହୁଛନ୍ ମୋତେ ପ୍ଲିଜ୍ କମେଣ୍ଟ କରବେ। ଆଉ ଆପଣମାନେ କେବେ ମହୁଲ ଉଣେଇ ଯାଇଛନ୍ କି ନାଇଁ ଯାଇଛି, ମୋର୍ ସାଙ୍ଗେ ସେୟାର କରବେ। ମୋତେ ତ ବହୁତ ଭଲ୍ ଲାଗ୍ସି ମହୁଲ ଉଣାବାର୍ ଲାଗି, ବହୁତ ମଜା ଲାଗ୍ସି। ଗାଁରେ ରହିବାର୍ ମଜା ଅଲଗା ଏ। ଗାଁରେ ରହିଲେ ସବୁ ଜିନିଷ୍ ଏନ୍ଜୟ କରି ହେସି। ତ ପ୍ଲିଜ୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବେ। ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରବେ। ଏନ୍ତା ନୂଆ ନୂଆ ଭିଡ଼ିଓ ମୁଇଁ ଆପଣମାନକେ ନେଇକରି ଆସିବି।